ବନ୍ଧୁକ ଅଛି, ତ ମୁଇଁ କନଫର୍ମ ଥିଲି କି ମାନେ ମୋତେ ମାରବାର୍ ଲାଗି ଏଇଜନ୍, ମୋତେ ମାରିଦେବେ ବୋଲି। କିନ୍ତୁ ସେମାନେ ମୋତେ କହିଲେ, ଚୁପଚାପ ମୁଇଁ ଜାଣା କହୁଛେ ସେଟା କର ବୋଇଲେ। ତାପରେ ସଡନ୍ ସେ ଭିତରୁ ଗୋଟେ ଜଣେ ସିସି କ୍ୟାମେରାକେ ଦେଖିଲା ଆଉ ମୋର ହାର୍ଡ଼ ଡିସ୍କ, ମୋର ଯେନ୍ ସିସି କ୍ୟାମେରା ଲାଗିଥିଲା, ହାର୍ଡ଼ ଡିସ୍କ ବି ଧରଲେ ଆର୍ ମୋତେ ପଲସର ଗାଡ଼ି ଦି ବସାଲେ ଆର୍ ମୋର ମୁହଁକେ ଗାମୁଛା ଦି ବାନ୍ଧିକିରି ନେଇକିରି ଗଲେ।
ମୋ ଷ୍ଟୁଡିଓ ଭିତରେ ପଶିଲେ ଆଉ ମୋ ବେକରେ ବନ୍ଧୁକ ଲଗାଇ ମାରିଦେବାର ଧମକ ଦେଲେ। ତା ସହିତ ମୋତେ ଟେକି ନେଇ ଚାଲିଗଲେ। ଅପହରଣ କରିବା ସହିତ ମୋତେ ବହୁ ମାରିଲେ। ତେବେ ପଶ୍ଚିମ ଓଡ଼ିଶାର ହାସ୍ୟ ଅଭିନେତା ଯୋଗେଶ ଜୋଜୋଙ୍କୁ ନିଜ ଷ୍ଟୁଡିଓରେ ଥିବାବେଳେ ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରାଯାଇ ମାଡ଼ ମରାଯାଇଛି, ଯାହାକି ସେ ଅଭିଯୋଗ କରିଛନ୍ତି। ଆଉ ନିଜେ ଯୋଗେଶ ଜୋଜୋ ନିଜ ସୋସିଆଲ ମିଡିଆ ସାଇଟ୍ରେ ଏନେଇ କାନ୍ଦି କାନ୍ଦି ଏଭଳି କିଛି ଭିଡ଼ିଓ ଜାରି କରିଛନ୍ତି। ଟିକେ ଶୁଣି ନିଅନ୍ତୁ।
ତ ମୁଇଁ ଫିଲ୍ମଟା କଲି ଯେ ମୁଇଁ କାଁ ଭୁଲଟା କରିଦେଲି?
କି ମୁଁ କାହାକେ ପଇସା ମାଗିଲି?
ମୁଇଁ ତ କାହାକେ ଦିଅ, ଟଙ୍କାଟେ ଦିଅ ବୋଲି ମୁଇଁ ନା କହି। ମୁଇଁ ଫିଲ୍ମ ବନଉଛେ, ମୋତେ ପଇସା ଦିଅ କାହାକେ ବୋଲି ମୁଇଁ ମାଗିଛେ ନା? ସବେ କହିବେ କେସ୍ ଦେ, କେସ୍ ଦେ। ସବେ କହୁଛନ୍ କି କେସ୍ ଦେ। କେସ୍ ଦେଲେ କାଣା କରବ? ଯେନ୍ ବାଇକ୍ ତି ମୋତେ ନେଇଥିଲେ, ବାଇକ୍ର ନମ୍ବର ନାତେ କେନ ନା ଯେ ମୁଇଁ ଚିହ୍ନି ନାଇଁ। ମୁଇଁ କାଁ ବୋଲି କେସ୍ ଦେମି କି ନାଇଁ ମୋତେ ମାରି ଯାଇଥିଲେ, ମୋତେ ପ୍ରୋଟେକ୍ସନ୍ ଦିଅ? ତ ମୁଇଁ ଯଦି ବି ସେ ଭାଇମାନେ ଦେଖୁଛ, ଯେନ୍ ଭାଇମାନେ, ଭାଇ ତ ନାଇଁ, ଦାଦା ମାନେ ଥିଲ, ଯେନ୍ ଦାଦା ମାନେ ବି ଯାଇଥିଲ, ଯଦି ଦେଖିଛ ଭିଡ଼ିଓ ମୋର ଦେଖୁଛ ବୋଲେ ପ୍ଲିଜ୍, ମୁଇଁ ମୋର୍ ଲାଗି ଯାହା କରବାର୍ ଥିଲା ମୁଇଁ କରି ସାରିଦେଲି ନ। ମୋତେ ଖାଲି ଗୋଟେ ସମ୍ବଲପୁରୀ ଫିଲ୍ମଟେ ବନାବାର ଅଛେ। ମୁଇଁ ଫିଲ୍ମ କମ୍ପ୍ଲିଟ୍ ହେଇଯାଉ, ତାରପରେ ତୁମେ ମୋତେ ମାରିଦେଲେ ବି ଚଲବ, ମୋର କିଛି ଆପତ୍ତି ନାଇଁନ। କମ୍ ସେ କମ୍ ଏତ୍କି ତ କହିପାରମି, ମୁଇଁ କିଛି ତ କରିକିରି ଯାଇପାରମି ନା। ସୋଚ ତ ନାଇଁ କହିପାରେ କି ମୁଇଁ ହଁ ଛିଚଡ଼ିକିରି ଗଲି ବୋଲି।
ତେବେ ଯୋଗେଶଙ୍କ ଅପହରଣ କରାଯାଇଥିବା ବିଷୟରେ ସେ ଯେଉଁ ନିଜର ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଛନ୍ତି, ତାହା ବହୁତ ଭାଇରାଲ ହେବାରେ ଏବେ ଲାଗିଛି। ତେବେ ଶେଷରେ ଅପହରଣ ଘଟଣାକୁ ନେଇ ଯୋଗେଶ ଜୋଜୋ ଅଇଁଠାପଲ୍ଲୀ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ 1998/22ରେ ଏକ ମାମଲା ରୁଜୁ କରାଯାଇଛି। ତେବେ ପୋଲିସ ତାଙ୍କୁ ଡାକ୍ତରଖାନା ନେବା ସହ ଘଟଣାସ୍ଥଳ ଯାଇ ତଦନ୍ତ କରିଛି। ତେବେ ପ୍ରାଥମିକ ତଦନ୍ତ ବେଳେ ପୋଲିସ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ସହ ବୟାନ ରେକର୍ଡ କରିଛି। ତେବେ ସୂଚନା ଅନୁଯାୟୀ, ସହରର ଜନଗହଳିପୂର୍ଣ୍ଣ ଶାନ୍ତନଗର ଅଞ୍ଚଳରେ ଥିବା ହାସ୍ୟ ଅଭିନେତା ଯୋଗେଶ ଜୋଜୋ ତାଙ୍କ ଷ୍ଟୁଡିଓରେ ଥିବାବେଳେ ଦୁଇ ଜଣ ଯୁବକ ବନ୍ଧୁକ ଦେଖାଇ ଅପହରଣ କରିନେଇଥିଲେ। ସେମାନେ ନମ୍ବର ବିହୀନ ବାଇକ୍ ଯୋଗେ ଅପହରଣ କରିବା ସହ ସିସିଟିଭି, ହାର୍ଡଡିସ୍କ ମଧ୍ୟ ନେଇଗଲେ। ପରେ ମାଡ଼ ମାରିବା ସହ ତାଙ୍କୁ ଧମକ ଦେଇ ଛାଡ଼ି ଦେଇଥିଲେ। ଏ ଘଟଣାକୁ ଅପହୃତ ଜନିତ ୟୁଟ୍ୟୁବ୍ ଚ୍ୟାନେଲ ଜୋଜୋ ଜେ 5ରେ ମୋର ମନର ଦୁଃଖ ନାମକ ଏକ ଭିଡ଼ିଓକୁ ସେ ସେୟାର କରିଥିଲେ। ଆଉ ଏହାକୁ ଦେଖିବା ପରେ ତାଙ୍କ ପ୍ରଶଂସକ ଓ ଶୁଭେଚ୍ଛୁମାନେ ଚିନ୍ତିତ ହେବା ସହ ଭାଙ୍ଗି ପଡ଼ିଛନ୍ତି। ତେବେ କେହି କେହି ତାଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ପଚାରି ବୁଝୁଛନ୍ତି। ତେବେ ହାସ୍ୟ ଅଭିନେତା ଜୋଜୋଙ୍କ ଅପହରଣ ଘଟଣା ଜଣାପଡ଼ିବା ପରେ ସମ୍ବଲପୁର ସହରରେ ଜଣେ କଳାକାର ସୁରକ୍ଷିତ ନଥିବା ବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସାଧାରଣରେ ଏବେ ଅନେକ ପ୍ରଶ୍ନ ଉଠିଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।